ଦିବଂଗତ ବିଜେପି ନେତା ବିଷ୍ଣୁ ସେଠୀଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୋଗଦେଇ ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର କଲେ ସ୍ମୃତିଚାରଣ। କହିଲେ, କିଛି ହାସଲ କରିବାର ବ୍ୟକ୍ତିତ୍ୱ ନଥିଲେ, ସବୁବେଳେ ଅନ୍ୟକୁ ଦେବାକୁ ପ୍ରସ୍ତୁତ ରହୁଥିଲେ ବିଷ୍ଣୁ। ଭାରତକୁ ମିଳିଲା ଦ୍ୱିତୀୟ ସିଡିଏସ୍। ଦ୍ୱିତୀୟ ସିଡିଏସ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ଅନିଲ ଚୌହାନ। ତିନି ସେନାର ସମସ୍ତ ଚ୍ୟାଲେଞ୍ଜର ମୁକାବିଲା ସହ ମିଳିତ ଭାବେ ସବୁ ସମସ୍ୟାର ସମାଧାନ କରିବେ କହିଲେ ନୂଆ ସିଡିଏସ୍। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ଥିଲେ ବିପିନ ରାୱତ। ଓଡ଼ିଶା ହାଇକୋର୍ଟକୁ ମିଳିଲା ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ଯଶୱନ୍ତ ସିଂ ହେବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ମୁଖ୍ୟ ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି। ଏବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ସିଂ। ପାରାଦୀପରେ ଜନଶୁଣାଣିକୁ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ପ୍ରବଳ ବିରୋଧ। ଜନଶୁଣାଣି ଶିବିରରେ ପ୍ରବଳ ହୋହାଲ୍ଲା, ନାରାବାଜି ସହ ଫ୍ଲାକାର୍ଡ ପ୍ରଦର୍ଶନ କଲେ ଲୋକେ। ପ୍ରସ୍ତାବିତ ମହାନଦୀ ରିଭର ଆଣ୍ଡ ଜେଟି ନିର୍ମାଣ ପାଇଁ ଜନଶୁଣାଣିକୁ ବିରୋଧ। ଜମିହରା ପ୍ରଭାବିତ ଗାଁ ଲୋକଙ୍କୁ ଅଣଦେଖା ଅଭିଯୋଗରେ ବିରୋଧ। କିଏ ହେବ କଂଗ୍ରେସ ମୁଖିଆ? ଆଜି ସଭାପତି ନିର୍ବାଚନ ପାଇଁ ନାମାଙ୍କନ ଭରିବାର ଶେଷ ଦିନ। କଂଗ୍ରେସ ସଭାପତି ରେସ୍ରେ ସାମିଲ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ରେସ୍ରୁ ଓହରିଲେ ଦିଗ୍ବିଜୟ ସିଂ। ଖଡ଼ଗେଙ୍କ ଘରେ ପହଞ୍ଚିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ନିଜେ ଦୌଡ଼ରୁ ଓହରିବା ସହ ଖଡ଼ଗେଙ୍କ ପ୍ରସ୍ତାବକ ହେବେ ଗେହଲଟ।